ବେଆଇନ ଦୁଇଟି କରତକଳ ଉପରେ ଭିଜିଲାନ୍ସ ଓ ବନ ବିଭାଗର ଚଢ଼ାଉ, ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ସହ କାଠ ଜବତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନାନ୍ତର୍ଗତ ଗୋପ ଓ ଷ୍ଟେସନ ବଜାର ନିକଟରେ ଥିବା ଦୁଇଟି ବେଆଇନ କରତକଳ ଉପରେ ଭିଜିଲାନ୍ସ ଓ ବନ ବିଭାଗର ଚଢ଼ାଉ, ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ସହ କାଠ ଜବତ। ସୂଚନା ଅନୁସାରେ, ଦୀର୍ଘ ଦିନ ଧରି ଜଳେଶ୍ୱର ତଥା ଆଖପାଖ ଅଞ୍ଚଳରେ ବେଆଇନ ଭାବରେ କରତକଳ ଚାଲି ଆସୁଥିବା ବେଳେ ପ୍ରଶାସନିକ ଅଧିକାରୀମାନେ ନୀରବଦ୍ରଷ୍ଟା ସାଜିଥିବା ଦେଖିବାକୁ ମିଳିଥିଲା। ତେବେ କିଛି ସମାଜସେବୀ, ବୟୋଜ୍ୟେଷ୍ଠ ବ୍ୟକ୍ତି ବିଶେଷଙ୍କ ବାରମ୍ବାର ଅଭିଯୋଗ ପରେ ବନ ବିଭାଗର ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ବାଲେଶ୍ୱର ଭିଜିଲାନ୍ସ ବିଭାଗ, ଜଳେଶ୍ୱର ବନ ବିଭାଗ ସହିତ ମାଜିଷ୍ଟ୍ରେଟ୍ ଉପସ୍ଥିତ ରହି ଦୁଇଟି କରତକଳ ଉପରେ ମିଳିତ ଚଢ଼ାଉ କରିଥିଲେ। ମାଜିଷ୍ଟ୍ରେଟ୍ ବିଶ୍ୱନାଥ ବିଶ୍ୱାଳ, ଏସିଏଫ୍ ତପନ କୁମାର ପରିଡ଼ା, ଜଳେଶ୍ୱର ରେଞ୍ଜର ଜୟଶ୍ରୀ ମୁର୍ମୁ, ରାଇବଣିଆ ଫରେଷ୍ଟର ଦେବରାଜ ରାଉତ, ଭିଜିଲାନ୍ସ ଡିଏସ୍ପି ଦକ୍ଷିଣଚନ୍ଦ୍ର ମୁର୍ମୁଙ୍କ ସହ 8 ଜଣିଆ ଟିମ୍, ଏକ ପ୍ଲାଟୁନ୍ ସ୍ପେଶାଲ ପୋଲିସ ସହ ଜଳେଶ୍ୱର ପୋଲିସ ସଦଳବଳେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ଓ କାଠ ଜବତ କରିଅଛନ୍ତି। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।